ଭାଇରେ, ମୁଁ ସେତେବେଳେ ଜାଣିପାରିନଥିଲି ଏଇଟା ଏମିତିଆ ବୋଲି। ଏଇଟା କାଠ ବୋହିବା ପାଇଁ। ଦେଖିପାରୁଥିବେ କେମିତି କାଠ ଯାଉଛି। କେମିତି ଜାଣିଲେ ଏଠି ପ୍ରଭୁ ଜଗନ୍ନାଥଙ୍କର ଏଇଟା ରଥ ପାଖରେ ଅଛି ନା? ଏ ଦେଖିପାରୁଥିବେ ରଥ ଚକ କେତେ କେତେ ବଡ଼ ଏଇଠି ବାବା। ହର୍ସ ଗେଟ୍ ବ୍ୟାଗ୍। ଏ ମାଧବ, ତୁ ମାଧବ, ତ ବ୍ୟାଗ୍ ଆଣ, ସେଠି ଥୋଇଛୁ। Hello guys, good morning, Jay Jagannath. Welcome back to my new vlog. ତ କାଲି ଦେଖିଲେ କି ଯେମିତି ମୁଁ ମନ୍ଦିର ପାଖରେ ଅଳ୍ପ କିଛି ବୁଲେଇ ଦେଖିଲି, କାହିଁକିନା ଆମେ ବହୁତ ଟାୟାର୍ଡ଼ ହେଇଥିଲୁ, ତ ସେଥିପାଇଁ ରେଷ୍ଟ ନେବାକୁ ପଳେଇଲୁ। ତ ଏବେ ଚାଲନ୍ତୁ ଆଗେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ପୁରା ମନ୍ଦିର ଚାରିପାଖ ମୁଁ ବୁଲେଇ ଦେଖେଇବି। କାଲି ପୁରା ସନ୍ଧ୍ୟା ସମୟରେ ଏତେ ଭିଡ଼ ଥିଲା ଯେ ଆମେ ବାଧ୍ୟ ହୋଇ ପଳେଇ ଆସିଲୁ ବିଚ୍ ପାଖକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ବଡ଼ ଦାଣ୍ଡର ଭିଉ ଟିକେ ଦେଖ। କମ୍ ଲୋକ ଯାଉଛନ୍ତି, କିନ୍ତୁ ବଢ଼ିଆ ଭିଉ ଆସୁଛି। ତ ଗାଇଜ, ଆମେ ଜଷ୍ଟ ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତ ଦେଖନ୍ତୁ ଖାଲି କେତେ ଲୋକ, ମନ୍ଦିର ଭିତରକୁ ଯିବା ପାଇଁ କେତେ ଲୋକ ଦେଖନ୍ତୁ ଖାଲି। ରଥର ଚକା ଏପଟେ ସବୁ ତିଆରି ହେଇଯାଇଛି ନା କ'ଣ ମାଧବ? କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12, 13। ଗାଇଜ, ଖାଲି ଲୋକ ଦେଖ କେତେ ଭିଡ଼ ଖାଲି। ରେ ବାବାରେ, ବହୁତ ଭିଡ଼। ଏଇ ଏପଟେ ବି ରଥ ଚକା ତିଆରି ହେଇଯାଇଛି ଏପଟେ। ଆଉ ଗୋଟେ ରଥର ଚକ ସେପଟେ ଆଗରେ ଥୁଆ ହେଇଛି। ହଁ, ସବୁ ରଥର ଚକ ତିଆରି ହେଇଯାଇଛି ନା କ'ଣ? ଆଗରେ ଆଉ କୋଉଠି ଅଛି? ସେପଟରେ। ଖରା ପ୍ରବଳ ହଉଛି ନୁହଁ ମଗାନା? ପ୍ରବଳ ଖରା ସତରେ। ଖରା ମାନେ କହିହେବନି, ପୁରା ସାଙ୍ଗେ ପୁରା ଠିଆ ହଉ ଝାଳ ବାହାରି ପଡୁଛି। ଭୋଗ କିଣିବା ତ ର ଯିବା ତ। ଭୋଗ ଏଠୁ ନୁହଁ, ସେପଟୁ କିଣିବାକୁ ପଡ଼ିବ, ସେପଟରୁ। ଗାଇସ୍, ଦେଖନ୍ତୁ, ଏପଟେ ରଥ କାଠ ଥୁଆ ହେଇଛି, ଏପଟେ ବି ରଥ କାଠ ଥୁଆ ହେଇଛି, ସବୁ ତିଆରି ଚାଲିଛି। ଏପଟରେ ବି ହେଇ ତିଆରି ଚାଲିଛି, ଦେଖିପାରୁଥିବେ। ଚାଲିଛି କାମ, କାମ ପୁରା ସଫିସିଏଣ୍ଟ ଚାଲିଛି। ସବୁ ଯାଇ ଦେଖିହବ, ସବୁ ଯାଇ ଦେଖିହବ ନା ଏଇଠୁ ଦେଖିବା ନା? ଭାଇରେ, ପୁରା କାମ ପୁରା ସଫିସିଏଣ୍ଟ ଚାଲିଛି ନ? ଆଗରେ ବି ଚାଲିଛି, ପୁରା ଲମ୍ବା ହଲ୍।
ଜଗଦୀଶ ଘଡ଼ାଇ ସୂଚନା କେନ୍ଦ୍ର।
ପୁରା ସେପଟେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଚାଲିଛି।
ଜଗଦୀଶ ଘଡ଼ାଇ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସାକ୍ଷାତ କରନ୍ତୁ।
ଭାଇରେ, ବଢ଼ିଆ ଗାଡ଼ିଟା ତ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ଏଇଟା କ'ଣଟା ମୁଁ ଜାଣିନି, କିନ୍ତୁ ପୁରା ଲୁହାରେ ତିଆରି ହେଇଛି। ଭାଇରେ, ମୁଁ ସେତେବେଳେ ଜାଣିପାରିନଥିଲି ଏଇଟା ଏମିତିଆ ବୋଲି। ଏଇଟା କାଠ ବୋହିବା ପାଇଁ। ଦେଖିପାରୁଥିବେ କେମିତି କାଠ ଯାଉଛି। ଓ ଭାଇରେ, ରଥ ନିର୍ମାଣ ପାଇଁ ପୁରା ଚାଲିଛି କାର୍ଯ୍ୟକ୍ରମ ଆଉ। ଗାଇଜ, ମୁଁ ଭାବୁଥିଲି କି ସବୁ ରଥର ଚକ ନିର୍ମାଣ ହେଇନି, ସବୁ ରଥର ଚକ ତିଆରି ସରିଛି। ଦେଖିପାରୁଥିବେ ରଥ ଚକ କେତେ କେତେ ବଡ଼ ଏଇଠି ବାବା। ଓ ଭାଇରେ, ଉଫ୍। ହେ ପ୍ରଭୁ, ଆଉ କେତେ ଟଙ୍କା ଦେବେ? ସେତିକି ରଖ, ସେତିକି ରଖ। ହଁ, ବ୍ୟାଗ। ଏ ମାଧବ, ତୁ ମାଧବ, ତ ବ୍ୟାଗ ଆଣ, ସେଠି ଥୋଇଛୁ। ବ୍ୟାଗ ଥୋଇ ଦେଇ ତାର ଏଠି ସେଠି କାମ ଅଛି ତାଙ୍କର ନା। ଆଉ ତୁ ହେ ଜୁମ୍ କରିଦଉଛି, ଦେଖ, ପୁରା ସେଠୁ ଲାଗିଛି। ଉଠ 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 ମଗାନା ଉଠ। ହେଇ, ଆହୁରି ପଛରେ, ଆହୁରି ପଛରେ, ଆହୁରି ପଛରେ। ରେ ବାବାରେ, ଏତେ ବାଟ, ମାନେ ସାଂଘାତିକ ଭିଡ଼ ଆଜି ନ ମାଧବ ନ?
ଏପଟରେ ମନ୍ଦିର ଦୃଶ୍ୟ କେମିତି ଆସୁଛି, ପୁରା ଖତରନାକ ରେ ଭାଇରେ, ବଢ଼ିଆ ଲାଗୁଛି ଏପଟରୁ ମନ୍ଦିର। ଓ ଏପଟରେ ଏଇ କାମ ଚାଲିଛି, ତ ଦେଖିପାରୁଥିବେ, ସାୟଦ ଗୋଟେ ଚଉଁରାଟା ତିଆରି କରୁଛନ୍ତି। ସାଙ୍ଗମାନେ, ଏଠି ଟ୍ୟାପ୍ ଦେଖ ଗାଇଜ୍, ଏମିତି କିଛି କ'ଣ ଏଟା କ'ଣ? ୱା, ପୁରା ମଡେଲ ସାଙ୍ଘାତିକ। ଏପଟେ ଅଶ୍ୱ ଦ୍ୱାର, ହର୍ସ ଗେଟ୍। ଖରା ଏତେ ଜୋର ହେଉଛି କି ଦେଖିପାରୁଥିବେ, ଏଠି ତଳେ ମ୍ୟାଟ୍ ପକେଇ ଦେଇଛନ୍ତି ଲୋକ ଚାଲିବା ପାଇଁ। ମୁଁ ବି ଚାଲୁଛି। ଗାଇଜ୍, ଏଇଟା ମନ୍ଦିରର ଆମେ ପଛପଟେ ଏବେ ଅଛୁ। ଏଇଟା ହେଉଛି ଲାୟନ୍ସ ଗେଟ୍, ଲାୟନ୍ସ ଗେଟ୍ ମାନେ ବ୍ୟାଘ୍ର ଦ୍ୱାର। ଏପଟେ ଟ୍ରି କଟିଂ ଚାଲିଛି, ଦେଖିପାରୁଥିବେ, ଫ୍ଲାୱାର ଟ୍ରି। ଗାଇସ୍, ଦେଖିପାରୁଥିବେ, ଏଠି ବି କଟିଂ ଚାଲିଛି। ଗାଇସ୍, ଦେଖ ଏପଟେ କେତେ ସୁନ୍ଦର ଲାଗୁଛି। ଘର ଗୁଡ଼ା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏକା କଲର୍ ରଙ୍ଗ ଦିଆହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା କ'ଣଟା ମୁଁ ଜାଣିନି, ସର୍ଭିସ୍ ରିଜର୍ଭର। ହଁ, ଦେଖିପାରୁଥିବେ, ସେଠି ଲେଖା ହେଇଛି 1935। ମାଧବ, ଏଟା ସାଂଘାତିକ ସିଷ୍ଟମ୍ ହେଇଛି ନ ଗାଇସ୍, ଦେଖ ଏଠି ଖାଲି ଶୋ ଗଛ ଭଳିଆ ଲାଗିଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର, ଅତି ସୁନ୍ଦର। ଓ ଇଏ ତ ଫୁଲ ଆହୁରି ସାଂଘାତିକ ଲାଗୁଛି। ଫୁଲ ତରାଟ ଫୁଲ, ଛୋଟ ଛୋଟ ଗଛ ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ଗାଇଜ୍, ଏଇଟା ହେଉଛି ହସ୍ତି ଦ୍ୱାର, ଏଲିଫ୍ୟାଣ୍ଟସ୍ ଗେଟ୍।
ଏଇପଟେ ଆମେ ଆସୁନଥିଲେ
ଭିତରେ ଥିବ ନା? କାଇଁ ହସ୍ତି କାଇଁ? ହଁ, ହସ୍ତି ଦେଖିପାରୁଥିବେ, ଭିତରେ ହସ୍ତି। ହଁ। ମାନେ ତୁ ନେବୁ ନା, ଏଉଥିରୁ ନେବୁ ନା ସେ ଭୋଗରୁ ନେବୁ? ହଁ, ଖଜା ଭୋଗ, ଏ ଖଜା ଭୋଗ ସବୁ ଖଜା, ସେ ଭଲ ଖଜା ଦବ ନା? ନା, ସେଆକୁ ଦବ ଆଉ ସେଆକୁ ଦେଇଦବ ଆଉ। ଜଳଛତ୍ର। ତ ଗାଇଜ, ଆମେ ଆସି ଆମ ଗାଁର ବନ୍ଧ ରାସ୍ତାରେ। ଭାବୁଥିବେ ଆମେ ତ ପୁରୀ ଯାଇଥିଲୁ, ଏଠି କ'ଣ କରୁଛନ୍ତି? କାହିଁକିନା ରାସ୍ତାରେ ଆସି ଆସୁ ଯୋଉ ଖରା, ପୁରା ବଡି ପୁରା ସର୍ଟ। ଚାଲ, ବସରେ ପକେଇଲୁ ସାଇକେଲ, ଆସିଲୁ, ପହଞ୍ଚିଗଲୁ ଆମ ଗାଁରେ। ତ ଗାଇଜ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।